ବିନାଶ କରି କିଷ୍କିନ୍ଧା ରାଜା ଭଳି ଏ କିଷ୍କିନ୍ଧା ରାଜ୍ୟରେ ହେବି ମୁଁ ରାଜା। କାହିଁ ଲୁଚି ଅଛି ମୂର୍ଖ ଭଳି ଏଇ ମୂର୍ଖ? କାହିଁ ଗଲା ମୂର୍ଖ ଭଳି?
ରାକ୍ଷସ! ତୁ ତାହେଲେ ସେହି ନିର୍ବୋଧ ଦୁନ୍ଦୁଭି ରାକ୍ଷସ। ଆସିଛ, ଆସିଛ, ଏ ବଳି ସଙ୍ଗରେ କରିବି ସମର।
ତୁ ହେଉଛ କିଷ୍କିନ୍ଧା ରାଜ୍ୟର ରାଜା ବଳି।
ନିର୍ବୋଧ ରାକ୍ଷସ, କି ସାହସ, ବସିଲୁ କିଷ୍କିନ୍ଧା ବନରେ। ଜାଣିନାହୁଁ ବାଳି କେଡ଼େ କ୍ଷତି, ତୁ କଲୁ ମରଣ। ତୁ ଦୁନ୍ଦୁଭି ଜାଣଇ ମୁଁ ତତେ, କଣ ପାଇଁ ଆସିଅଛୁ ମୋ
ପାଇଛୁ।
ବାଳି ଗଦା ଘାତି ନାହିଁ ତୋ ବିସ୍ତାର, ପଛିଲାଣି ଯମ ଏଇ ରାକ୍ଷସ। କିଏ ସେ ଦେଲେ ବୁଦ୍ଧି ବତାଇ, ବାଳିର ପୁରକୁ ପଶିଲୁ ଝସାଇ। ମୁଠା ମାରି ଦାନ୍ତ ଛାଡ଼ି ଦେବି ତୋର, ଶୀଘ୍ର ପାର ଘେନି ପଳରେ ଏଇ ରାକ୍ଷସ। ଏମନ ଥରେ ମୋହର କଥା ଇଚ୍ଛା କଲେ ତିନି ପୁର ଭାରତ। ମୋର ଶିର ଭାଷା ଛଡ଼େଇ ସାହସ ବଢ଼ାଅ ତୋର ଭୂତ।
ଏଇ
ରାକ୍ଷସ!
ଭୟ କରି ଫେରିଯିବ ଦୁନ୍ଦୁଭି ରାକ୍ଷସ। ଆରେ ମର୍କଟ ଭଣ୍ଡ ଦୁର୍ଦଣ୍ଡ, ଆଜ ହୋଇବୁ ରେ ଖଣ୍ଡ ଖଣ୍ଡ। ଆରେ ଫେରିଯିବା ପାଇଁ ଆଖି ନାହିଁ ମୁହିଁ ତ କିଷ୍କିନ୍ଧା ରାଜା ହେବି। ଆଜି ଭାରି ହେବ ତୋ ରାଣ୍ଡ। ଆରେ ମୋ ସମାନ ବୀର ଅଛି କେ ଜଗତେ? ଇନ୍ଦ୍ରାଦି ଦେବତା ଭୟ କଲେ ମୋତେ। ତତେ ଖାଇବି ରେ ଖଣ୍ଡ ଖଣ୍ଡ। ଆରେ ଗଣ୍ଡ ଗଣ୍ଡ କପି କେତେ ମୁଁ ଭକ୍ଷିଛି, ମେଣ୍ଢା ଫଲ ପରି କେତେ ଦିନ।
ଏଇ ରାକ୍ଷସ!
କିଏ ତତେ ରଖିବ ପାଷାଣ୍ଡ? ଆରେ
ଏ ନିର୍ବୋଧ ରାକ୍ଷସ, ବୃଥା ବଟ ନାହିଁ ପ୍ରୟୋଜନ। ଉଠ ତୋର ଅସ୍ତ୍ର, ହେଇ ଯାଉ ଶକ୍ତିର ପରୀକ୍ଷା।
ଅଛି, ଅଛି ମୁଁ ପ୍ରସ୍ତୁତ।
ଉଠ।
ଶେଷ ହେଲା ନିବଧ ଦୁନ୍ଦୁଭି ରାକ୍ଷସ। ତେବେ ଯାଏ, ଏହି କ୍ଷଣି ଫିଙ୍ଗି ଦେବି ଋଷ୍ୟମୁଖ ପର୍ବତ। ହଁ ହଁ, ଋଷ୍ୟମୁଖ ପର୍ବତ।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ, ଦୁନ୍ଦୁଭି ବାପୁ ଫିଙ୍ଗିଲା ବାନର ରାଜନ। ଶରୀର ଉଡ଼ି ଉଡ଼ି ଆକାଶେ ଗମିଲା, ଋଷ୍ୟମୁଖ ଗିରି ପରେ ଯାଇଣ ପଡ଼ିଲା। ମାତଙ୍ଗ ଋଷି ଯେ ଯୋଗ ଧ୍ୟାନେ ବସିଥିଲେ, ରକ୍ତ ପରତେ ସେ ମୁନି ଧ୍ୟାନ ତେଜା କଲେ।
କି ଆଶ୍ଚର୍ଯ୍ୟ, ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କାହିଁକି? କେଉଁଠାରୁ ଆସିଲା ଏ ରକ୍ତ? ଯାଏ ସ୍ନାନ ସାରି ଆସେ, ଜଣାଯିବ ସକଳ ବୃତ୍ତାନ୍ତ। ହଁ ହଁ, ଜଣାଯିବ ସକଳ ବୃତ୍ତାନ୍ତ। ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ସାମାନ୍ୟ ଦୁନ୍ଦୁଭି ରାକ୍ଷସ ଫିଙ୍ଗିଅଛୁ ମୋହର ଆଶ୍ରମେ। ହଁ ହଁ, ମୋହର ଆଶ୍ରମେ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଦୁନ୍ଦୁଭି ରାକ୍ଷସ କରିଲି ସ୍ନାନ କଲୁ ତ ପାପଘ୍ନ ରେ, ଏହି ଅଭିଶାପ ମୋର ଘେନରେ। ଆରେ ଯଦି ତୁଇ ଋଷ୍ୟମୁଖ ଗିରିକି ଆସିବ, ଆରେ ଯଦି ତୁଇ ଋଷ୍ୟମୁଖ ଗିରିକି ଆସିବ, ଛାତି ଫାଟି ଏଇଥର ନିଶ୍ଚୟ ମରି, କ୍ରୋଧ ଫଳ ମୋର ରେ ଫଳିବ ନିଶ୍ଚୟ ଏଇଥର। ରାଜା ବୋଲି କିଛି ତୋତେ କରିଦେଲି କ୍ଷମା। ଆରେ ରାଜା ବୋଲି କିଛି ତୋତେ କରିଦେଲି କ୍ଷମା। ଆରେ ନହିଲେ ତୁ ଯାଇଥାନ୍ତୁ ପ୍ରତାପୁର ସୀମା, ଅପକର୍ମ କଲୁ ରେ, ହିତାହିତ ସରମ ଭୁଲି। ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଋଷ୍ୟମୁଖ ଗିରିକୁ ପାଦ ଦେବା ମାତ୍ରେ ଛାତି ଫାଟି ପ୍ରାଣ ହରା। ଏ ମାତଙ୍ଗ ଋଷିର ଅଭିଶାପ। ହଁ ହଁ, ମାତଙ୍ଗ ଋଷିର ଅଭିଶାପ।
କୁଣ୍ଡଳ।
କଳେ ବଳେ କୌଶଳେ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ରେ, ଏହି ତ ଆସୁଅଛି ମହାବଳୀ ବାଳି, ଦୁନ୍ଦୁଭିକୁ ମାରି ଅତି ଗର୍ବେ ଫେରୁଅଛି ତାର କିଷ୍କିନ୍ଧାପୁରକୁ। କିନ୍ତୁ ନ ଜାଣେ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ଯାଏ ବାଳିର ନିକଟେ ସମଗ୍ର ବାର୍ତ୍ତା କରିବି ପ୍ରକାଶ। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲି ସାକ୍ଷାତ।
ଧନ୍ୟ ତୁମେ ନୁହେଁ ବାଳି, ବାଳି ଅଭିଶାପ ପାଇ ତୁମେ ଫେରୁଛ ପୁରକୁ।
ଦେବର୍ଷି,
ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି।
କୁହନ୍ତୁ ଦେବର୍ଷି, କିଏ ସେ କି କାରଣେ ଦେଲେ ଅଭିଶାପ?
ବାଳି ରାଜା,
କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ।
ଦେବର୍ଷି,
ରାଜନ ହେ ରାଜନ, ରାଜନ ହେ। ଉପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲେ ନିହତ। କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବ୍ରତ ପଡ଼ି ଧ୍ୟାନ ତେଜେ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବ୍ରତ ପଡ଼ି ଧ୍ୟାନ ତେଜେ କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇ।
ନାହିଁ ଦେବର୍ଷି,
ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି, ଦେବର୍ଷି,
ଏବେ ଋଷ୍ୟମୁଖ ଯିବୁରେ ଛାତି ଫାଟିଣ ମରି।
ନାହିଁ ଦେବର୍ଷି,
ଶୀଘ୍ରରେ ଯେ ଚଳି ଯିବୁରେ ଦୁଃଖ ଚିତ୍ତକୁ ଫେରିବୁ। ଓଇ ଦୁଃଖ ଚିତ୍ତ ଫେର ଖସଣ ତପସ୍ୱୀ ମୁଣ୍ଡରୁ ତୁ ସଦା ଦିନ। ଓଇ ଦୁଃଖ ଚିତ୍ତ ଫେର ଖସଣ ତପସ୍ୱୀ ମୁଣ୍ଡରୁ ତୁ ସଦା ଦିନ। ଭିତର ଭଣାଇ ନୃସିଂହ ଦିନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି, ତେବେ ଯାଉଛି ଦେବର୍ଷି, ଅଧୀରେ ରହିଣ ମାତଙ୍ଗ ତପସ୍ୱୀକୁ କ୍ଷମା ଭିକ୍ଷା କରିବି ପ୍ରାର୍ଥନା।
ବାଳି ରାଜା, ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ତେବେ ଯାଉଛି।
ଶ୍ରୀମନ ନାରାୟଣ ନାରାୟଣ। ନା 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 ବାଳି ରାଜା, ଋଷ୍ୟମୁଖେ ନକରତ ଯାତ୍ରା ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି ନାରଦ ଏ କଣ କହିଗଲେ? ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ନା ନା, ତେବେ ଯାଏ, ତେବେ ଯାଏ ମୁହିଁ ମୋର ରାଜପ୍ରାସାଦକୁ। ହଁ, ରାଜପ୍ରାସାଦକୁ।
ବହୁତ ଦୂର ଧରିଗଲା ସମୁଦ୍ର ଦୁନ୍ଦୁଭି।
ଆଜ୍ଞା ମହାରାଜ।
ତପସ୍ୟାରେ ତୋଷିବ ଶଙ୍କର, ଶିବ ବଳେ ହେବ ବଳିଆନ।
ଆଜ୍ଞା।
ତପ ସାରି ଫେରିଲେ ଭ୍ରାତା ଦୁନ୍ଦୁଭି, ସ୍ୱର୍ଗ ପ୍ରୟୋଗ କରିବ ଯୁଦ୍ଧ ଅଭିଯାନ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ରାହୁ ବର କର ସୁସଜ୍ଜିତ।
ଆଜ୍ଞା।
ଅତି ଶୀଘ୍ର ପହଞ୍ଚିବ ଦୁନ୍ଦୁଭି ନିକଟ।
ଚାଲନ୍ତୁ ଆଜ୍ଞା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ଏଇ ପ୍ରଣାମ ଘେରତୁ ସାଦରେ ଆମ୍ଭର।
ମାୟାବୀ। ନାରାୟଣ ନାରାୟଣ, କଲ୍ୟାଣ ବସ୍ତୁ ବୀର ମାୟାବୀ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମମ ରାଜ୍ୟପୁରେ?
ନାରାୟଣ ନାରାୟଣ, ଶୁଣ ମାୟାବୀ ମୋର ବଚନ ରେ,
ଦେବର୍ଷି।
ଯାହା କହୁଛି ଘେନ ବଚନ। ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ। ତୋ ଭାଇ ଗୁଣ କହୁଛି ଶୁଣ, ତୋ ଭାଇ ଗୁଣ କହୁଛି ଶୁଣ, ଆହା ଆହା ଆହା, ଶୁଣି ଶାନ୍ତ ହେବ ତୋର ପ୍ରାଣ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ସ୍ୱର୍ଗରେ ଜିଣିବା ପାଇଁ ସେ ଆମର ଧନ, ତପସ୍ୟା କରିଲା ଯାଇ ସେ ଘର କାନନ।
ଦେବର୍ଷି।
ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା ଆହା ଆହା, ଭ୍ରମଣ କଲା ତିନି ଭୁବନ।
ମହାମନ୍ତ୍ରୀ।
ସମକକ୍ଷ ଯଥା ସେହୁ ନ ପାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ବାଳି ସଙ୍ଗର କଲା ସମର, ବାଳି ସଙ୍ଗର କଲା ସମର, ଆହା ଆହା ଆହା, ବାଳି ଗଦା ଘାତେ ଗଲା।
ନାଇଁ ଦେବର୍ଷି, ନାଇଁ। ତୁମେ ଏ କଣ କହିଲ ଦେବର୍ଷି? ଯେଉଁ ଭ୍ରାତା ମୋର ତ୍ରିପୁରା ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି ମୋର? ଫେରି ଆସ ଭାଇ ମୋହର ପାଶକୁ, ଭ୍ରାତା ଦୁନ୍ଦୁଭି। ନାଇଁ ମହାମନ୍ତ୍ରୀ, ନାଇଁ। ନିର୍ପଥା ମର୍କଟ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଭ୍ରାତାକୁ ମୋହର କରିଛୁ ବିନାଶ। ରକ୍ଷା ନାହିଁ, ରକ୍ଷା ନାହିଁ ତୋର ମାୟାବୀ ହସ୍ତରେ। ଚାଲ ମହାମନ୍ତ୍ରୀ।
ମହାରାଜ।
ଅତି ଶୀଘ୍ର ପହଞ୍ଚିବ ସେଇ କିଷ୍କିନ୍ଧା ନଗରୀ।
ଚାଲନ୍ତୁ ଆଜ୍ଞା।
ବାଳି ମାରିଦେବି ଭ୍ରାତୃହନ୍ତାର ଚରମ। କଣ କରିବି? କେଉଁଆଡ଼େ ଯିବି? ବାଳି ସହିତ ମନ ପାଉଛି ଜିଣି। ବାଳି ଚାହିଁବା ମାତ୍ର ହସ୍ତପଦ ନ ଚଳୁଛି ମୋର। ଚତୁର୍ଦିଗ ଦିଶେ ମତେ ଅନ୍ଧକାରମୟ। ହଁ, ନା, ମୁଁ କେଉଁଠି ଯିବି? ହଁ, ମୋ ମାୟା ବଳେ ମୁଁ କେଉଁଠି ଯିବି? ନ ପାରିବ ଜାଣି ବାଳି। ହଁ, ମୁଁ କେଉଁଠି ଯିବି? ହଁ।
ଶେଷ ହେଲା ନିର୍ବୋଧ ମାୟାବୀ ରାକ୍ଷସ। ତେବେ ଯାଏ ସୁଗ୍ରୀବ ଯେ ଜଗିଥିବ ଦ୍ୱାର, ତେବେ ଯାଏ ମୁହିଁ ସୁଗ୍ରୀବ ନିକଟେ। ହଁ ହଁ, ସୁଗ୍ରୀବ ନିକଟେ।